ଓଡ଼ିଶାରେ ଆଜି 2698 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1675 କ୍ୱାରେଣ୍ଟାଇନ୍ରୁ 1023 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ 475, ଗଞ୍ଜାମ ଜିଲ୍ଲାରୁ 162, କଟକରୁ 207, ରାୟଗଡ଼ାରୁ 154, କୋରାପୁଟରୁ 146, ମୟୂରଭଞ୍ଜରୁ 128, ବାଲେଶ୍ୱରରୁ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,718ରେ ପହଞ୍ଚିଛି। ଓଡ଼ିଶାରେ ଆକ୍ଟିଭ୍ କେସ୍ ସଂଖ୍ୟା 23,699ରେ ପହଞ୍ଚିଛି। ଓଡ଼ିଶାରେ ଆଜି 2698 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 1675 କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ 1023 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାରୁ 475 ରହିଛନ୍ତି, ଗଞ୍ଜାମ ଜିଲ୍ଲାରୁ 162, କଟକରୁ 207, ରାୟଗଡ଼ାରୁ 154 ଏବଂ ଆମେ କହିପାରିବା ମୋଟାମୋଟି ବିଭିନ୍ନ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଇଏ ସଂଖ୍ୟା ଆଜିର ସ୍ଥିତି 2698 କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି, 1675 କ୍ୱାରେଣ୍ଟାଇନ୍, 1023 ସ୍ଥାନୀୟ ସଂକ୍ରମିତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେତିକି ପଜିଟିଭ ବାହାରିଛନ୍ତି, ସେଭଳି ଦେଖିଲେ ଯେତିକି ଆଜି ମଧ୍ୟ ଟେଷ୍ଟ ସଂଖ୍ୟା ବଢିଛି, 56,000 ଟେଷ୍ଟ କରାଯାଇଛି, ସେ ତୁଳନାରେ ଯେତିକି ଆସିଛି ସେଭଳି ଚିନ୍ତାଜନକ ନୁହଁ। କିନ୍ତୁ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢୁଛି ତାକୁ ନେଇ ଚିନ୍ତା ଘାରିଛି। କାରଣ ଆପଣ ଯଦି ଏ ଡାଟାକୁ ଦେଖିବେ, ପାଖାପାଖି 30ଟି ଜିଲ୍ଲାରୁ ଆସିଛି 2698, ଏବଂ ଏହା ଭିତରୁ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ କମିଲାଣି ଧୀରେ ଧୀରେ, ଆଜି ମାତ୍ର 162 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସେଭଳି ଭାବରେ ଅଧିକ ରହିଛି 475। ତେଣୁ ଯେହେତୁ ଗୋଟେ ଗଞ୍ଜାମ ଜିଲ୍ଲା ପିକ୍କୁ ଗଲା ପରେ ଖସିଲା, ଏବେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି। ଖୋର୍ଦ୍ଧା ଜିଲ୍ଲାରୁ କିଛି ଦିନ ପରେ ଯେଉଁଭଳି ଭାବରେ ଡୋର ଟୁ ଡୋର ସର୍ଭେ ଚାଲିଛି, ସେଭଳି ଭାବେ ଯଦି ରହେ ଏବଂ ରାଜ୍ୟ ସରକାର ତ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି, ଟେଷ୍ଟ ବଢେଇଛନ୍ତି, ତ ନିଶ୍ଚିତ ଆମେ କହିବା ଯେ ଖୋର୍ଦ୍ଧା ଜିଲ୍ଲା କମିବ। କାରଣ ବାକି ଆପଣ ଦେଖିବେ ଯୋଉ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାକୁ ନେଇକି ଯେତେବେଳେ ପୁରାପୁରି ଭାବେ ସାରା ରାଜ୍ୟର ଆଖି ତାରି ଉପରେ ଥିଲା, ସେଠି ପ୍ରତିଦିନ 500ରୁ 600 ଆସୁଥିଲେ ପଜିଟିଭ ସଂଖ୍ୟା, ଏବେ 162 ଆସୁଛି, ଧୀରେ ଧୀରେ କମୁଛି। ତ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ପୁରାପୁରି ଭୁବନେଶ୍ୱର ମହାନଗର ଅଞ୍ଚଳରେ ପୁରାପୁରି ସବୁ ସରକାରୀ କାର୍ଯ୍ୟାଳୟ ଚାଲୁ ରହୁଛି, ବିଭିନ୍ନ ପ୍ରତିଷ୍ଠାନ ଖୋଲିଛି, ଲୋକମାନେ ଚଳପ୍ରଚଳ ଆରମ୍ଭ ହେଇଛି, ଅନେକ ଲୋକ ବିଭିନ୍ନ ହସ୍ପିଟାଲରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଇମାନଙ୍କ ଭିତରୁ ଯୋଉମାନେ ପଜିଟିଭ ସଂସ୍ପର୍ଶରେ ଆସୁଛନ୍ତି ସେଇମାନେ ବିଶେଷ କରି ଆକ୍ରାନ୍ତ ହଉଛନ୍ତି। ତେଣୁ ଯୋଉ ଲୋକାଲ କଣ୍ଟାକ୍ଟ କଥା କୁହାଯାଉଛି, ଆମେ ବାରମ୍ବାର ମଧ୍ୟ ବିଭିନ୍ନ ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କ କହିବା କଥା ଯେ ସ୍ୱମୋଟ ଭାବେ କେହି ଆକ୍ରାନ୍ତ ହଉନାହାନ୍ତି। ସେମାନେ ଯୋଉମାନେ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି ସେମାନେ ବିଭିନ୍ନ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିକି ଚିହ୍ନଟ ହଉଛନ୍ତି। ତେଣୁ ସେଭଳି କିଛି ଚିନ୍ତାର କାରଣ ନାହିଁ। ଯୋଉଥିପାଇଁ ବର୍ତ୍ତମାନ ଏହାକୁ କଣ୍ଟ୍ରୋଲ କରି ରାଜ୍ୟ ସରକାର ଟେଷ୍ଟ ବା ବଢେଇଛନ୍ତି। ତେଣୁ ଦେଖିଲେ ଏଇ ଟେଷ୍ଟ ଯଦି ବଢେ ତାହେଲେ ନିଶ୍ଚିତ ଭାବେ ଖୁବ କମ ଦିନ ଭିତରେ ଯୋଉଭଳିଆ ବିଶେଷଜ୍ଞ ଆଶା କରୁଛନ୍ତି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପିକ୍କୁ ଯାଇକି ତାପରେ କମିବ। ତ ଆମେ ଆଶା କରିବା ଯେ ବର୍ତ୍ତମାନ ତ ଅଗଷ୍ଟର ଶେଷ ଆସିଗଲାଣି, ବର୍ତ୍ତମାନ ସେପ୍ଟେମ୍ବର ସପ୍ତାହକୁ ଆଡ଼ିକି ନିଶ୍ଚିତ ଭାବେ କରୋନାରେ ଟିକେ ଡିକ୍ଲାଇନ୍ ଘଟିବ। ତେଣୁ ଆମେ ଆଶା କରିବା ଯେ ରାଜ୍ୟ ସରକାର ଆହୁରି ଟେଷ୍ଟ ବଢାନ୍ତୁ, ଯେଉଁଭଳି ଭାବେ ସେ ଲକ୍ଷ୍ୟ।
ବିଲକୁଲ। ଲକ୍ଷ୍ମୀଧର, କଟକରୁ 207 ରହିଛନ୍ତି ଏବଂ ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ କୁହନ୍ତୁ ସବୁ ପ୍ରାୟ 100 ଉପରେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଇଏ ଗୋଟେ ସ୍ଥିତି ରହିଲା, ଏ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଏବଂ ଯେଉଁ 2698 କୁହନ୍ତୁ, ପ୍ରତିଦିନ ଯେଉଁ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ସେଥିରୁ ଯାହା ଜଣାପଡ଼ୁଛି କି ଯେଉଁ ହସ୍ପିଟାଲ୍ସ ରହିଛି ତାକୁ କେମିତି ଅଧିକ ବେଡ୍ ସେଠି କରାଯିବ ବା ଅଧିକ ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ, ସେ ନେଇକି କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି ବା ଘରେ ରହି ଯେଉଁମାନଙ୍କର ଅଳ୍ପ କିଛି ସଂକ୍ରମଣ ରହିଛି ଘରେ ରହିକି ବି ଚିକିତ୍ସା ହେଇପାରିବ, ସେମାନଙ୍କ ପାଇଁ କ'ଣ ସୁବିଧା କରାଯାଉଛି? କାହିଁକିନା ଅନେକ ସମୟରେ ଦେଖାଯାଉଛି କି ଲୋକମାନେ ଘର ହସ୍ପିଟାଲ ଅପେକ୍ଷା ଘରେ ରହିବାକୁ ପସନ୍ଦ କରୁଛନ୍ତି ଏବଂ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ପାଇବା ପାଇଁ ପସନ୍ଦ କରୁଛନ୍ତି, ସେ ନେଇକି କ'ଣ ବ୍ୟବସ୍ଥା ରହୁଛି?
ଦେଖନ୍ତୁ, ଯୋଉମାନଙ୍କ ପାଖରେ ଲକ୍ଷଣ କୌଣସି ଦେଖାଯାଉ ନାହିଁ ବା ଯୋଉମାନେ କରୋନା ପଜିଟିଭ ଚିହ୍ନଟ ସେମାନଙ୍କ କିଛି ଲକ୍ଷଣ ନାହିଁ, ସେଇମାନଙ୍କୁ ବି ପରାମର୍ଶ ଦିଆଯାଉଛି ଘରେ ରହିବା ପାଇଁ ଏବଂ ସେମାନଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଟିମ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯୋଗାଯୋଗ ରହୁଛନ୍ତି। ଯୋଉମାନଙ୍କର କୌଣସି ଲକ୍ଷଣ ବାହାରୁଛି, ହୋମ ଆଇସୋଲେସନ ରହିଲା ପରେ ଜ୍ୱର ଏଭଳି କିଛି ଲକ୍ଷଣ ଦେଖାଦେଲା, ତ ସେମାନେ ଫୋନ କରି ଜଣାଇବା ପରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସିଫ୍ଟ କରାଯାଉଛି। କାରଣ ଯେହେତୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ଆସୁଛି ଏବଂ ଅନେକ ଲୋକ ଦେଖାଯାଉଛି ସେମାନଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହେଲେ ମଧ୍ୟ କୌଣସି ପ୍ରକାର ଲକ୍ଷଣ ନାହିଁ, ତେଣୁ ସେଥିପାଇଁ ସେମାନଙ୍କୁ ହୋମ ଆଇସୋଲେସନ ରଖିବା ପାଇଁ ପରାମର୍ଶ ଦିଆଯିବ। ତାଙ୍କୁ ମଧ୍ୟ ସରକାର ପଚାରୁଛନ୍ତି ଯେ ଆପଣ ହୋମ ଆଇସୋଲେସନ ରହିବେ ନା ମେଡିକାଲ ଯିବେ। ଯଦି ସେମାନେ ଚାହୁଁଛନ୍ତି ନାଇଁ ଆମେ ମେଡିକାଲ ଯିବୁ, ତାହେଲେ ତାଙ୍କୁ ମେଡିକାଲ ନିଆଯାଉଛି ଏବଂ ନଚେତ ତାଙ୍କୁ ଘରେ ରଖାଯାଉଛି। ଆଉ ଯୋଉ ହସ୍ପିଟାଲ କଥା କହିଲେ, ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର ସ୍ଥିତିକି ଦେଖିକିରି ହସ୍ପିଟାଲର ବେଡ୍ ସଂଖ୍ୟା ମଧ୍ୟ ବଢାଯାଉଛି। ନୂଆ ନୂଆ ହସ୍ପିଟାଲ ଖୋଲିବା ପାଇଁ ସରକାର ଉଦ୍ୟମ କରୁଛନ୍ତି।
ବିଲକୁଲ।
ଯେଭଳି ଭାବେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଉ 2ଟି ହସ୍ପିଟାଲ କରାଗଲା। ତେଣୁ ନିଶ୍ଚିତ ଭାବେ ଯୋଉ
ତ ଗୋଟିଏ ପଟେ ଆମେ କହିପାରିବା ଲକ୍ଷ୍ମୀଧର କି ହସ୍ପିଟାଲ ଗୁଡ଼ିକରେ ଯେଉଁ ବ୍ୟବସ୍ଥା ରହିଛି, ଭିତ୍ତିଭୂମି ରହିଛି, ତାକୁ ବୃଦ୍ଧି କରାଯାଉଛି, ଯେହେତୁ ଅଧିକ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଛନ୍ତି ପ୍ରତିଦିନ। ଆଜିର ଯାହା ସଂଖ୍ୟା ରହିଛି 2698 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଲକ୍ଷଣ, ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ସେମାନଙ୍କୁ ହୋମ୍ ଆଇସୋଲେସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସେମାନଙ୍କ ଉପରେ ନଜର ରଖାଯାଉଛି, ତାଙ୍କୁ ଟ୍ରାକ୍ କରାଯାଉଛି, ତାଙ୍କର ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଖବର ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲା ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍।